ସାପଟା ଏଇଠି। ତା ନିଜକୁ କାମୁଡ଼ି ଦେଲା ମା, ତା ନିଜକୁ କାମୁଡ଼ି ଦେଇଛି।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଟୁନାସୁନି ଅଫିସିଆଲ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଆମର ଆଉ ଏକ ନୂଆ ଭିଡ଼ିଓ। ଆଜି ହେଉଛି ପବିତ୍ର ରଥଯାତ୍ରା। ସମସ୍ତେ ମିଶିକି ଯାଆନ୍ତୁ, ରଥଯାତ୍ରା ଦେଖନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଆମର ତ ସେଇ ଭାଗ୍ୟ ନାହିଁ, ଆମେ ଏତେ ବାଟରେ ଅଛୁ ଯେ ଯାଇପାରୁନୁ ଟିକେ ଦେଖିବା ପାଇଁ। ଆମର ଠାକୁରଙ୍କର ଡୋରି ଲାଗିନି, ସେଥିପାଇଁ ଆମେ ଯାଇପାରୁନୁ। ଇଏ ଆମର ଭୁବନେଶ୍ୱରରେ ଥିଲେ, ଯିବେ ବୋଲି ବାହାରିଥିଲେ, ତାଙ୍କର କିଛି କାମ ପଡ଼ିଗଲା, ସେଥିପାଇଁ ସିଏ ବି ଯାଇପାରୁନାହାନ୍ତି। ବହୁତ ମନ ଦୁଃଖ କରୁଥିଲେ, ଯାଇଥାନ୍ତେ ରଥଯାତ୍ରା ଦେଖିବା ପାଇଁ। ଆମ ଭାଗ୍ୟରେ ତ ନାହିଁ ଯିବା ପାଇଁ ରଥଯାତ୍ରା ଦେଖିବାକୁ, ଠାକୁରଙ୍କର ଡୋରି ଲାଗିନି ଆମେ ଯିବା ପାଇଁ। ଯେବେ ଡୋରି ଲାଗିବ ସେବେ ଯିବା ଦେଖିବା ପାଇଁ। ଆପଣମାନେ ନିହାତି ଯାଆନ୍ତୁ, ରଥଯାତ୍ରା ଦେଖନ୍ତୁ, ଠାକୁରଙ୍କର ଆଶୀର୍ବାଦ ନିଅନ୍ତୁ। ଚାଲନ୍ତୁ ଦେଖ, ଷ୍ଟାର୍ଟ କରୁଛି ଆମର ଆଜିର ଭିଡ଼ିଓ। ଚାଲନ୍ତୁ ଦେଖାଉଛି ଘରେ ସବୁ କ'ଣ ସବୁ କରୁଛନ୍ତି। ମୁଁ ତ ଏବେ ଗାଧୋଇ ପାଧୋଇ ଆସିକି ଏଠି ବସିଛି। ଆମର ତ ଛିତୁକିଆ, ସେଥିପାଇଁ ଆମେ ଯାଇପାରୁନୁ ଦେଖିବା ପାଇଁ ବି। ଆମ ଘରେ ଆଜି ଠାକୁର ପୂଜା ହେବେନି। ବହୁତ ସାରା ଲୁଗା ପଡ଼ିଥିଲା, ସବୁ ସଫାସଫି କରିକି ଏବେ ଗାଧେଇକି ଜଷ୍ଟ ଆସିକି ରୋଷେଇ ବସେଇଛି। ଭାତ ବସେଇଛନ୍ତି, କିଛି ବି ରୋଷେଇ ହେଇନି। ଏବେ ଆଉ ଟିକେ ପରେ ଆସିକି ଘରେ ପହଞ୍ଚିଯିବେ। ତାଙ୍କର କ'ଣ ଭଡ଼ା ଲୋଡ଼ ହେଇଛି ଜୟପୁର, ସେଇ ବାଟେ ଆସୁଛନ୍ତି ତ ଘରକୁ ଆସିବେ। ଘରକୁ ଆସିକି ବୁଲିକି ଯିବେ। ସେଇଠି ରହୁନାହାନ୍ତି, ଭୁବନେଶ୍ୱରରେ ରହୁଛନ୍ତି। ଘରକୁ ଆସିକି କାଲି ସକାଳେ ଯିବେ। ଆଜି ତାଙ୍କର ବନ୍ଦ ଅଛି କମ୍ପାନୀ, ତେଣୁକରି ସେ ଘରକୁ ଆସିଛନ୍ତି। ରୋଷେଇ ଏବେ ତ ମୁଁ ଭାତ ବସେଇଛି ଜଷ୍ଟ, କିଛି ରୋଷେଇ କରିନି। ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ଚାଲନ୍ତୁ ଦେଖାଉଛି କ'ଣ ସବୁ ହେଉଛି।
କହିଲା ହଁ ଆସିବୁ ବୋଲି।
କିଛି କାମ ନାହିଁ, ଇଏ ଶୋଇ ପଡ଼ିଛି। କ'ଣ ନାହାନ୍ତି?
ସେ କହିଲା ଆଉ ଟିକେ ପରେ, ଆଉ ଅଧଘଣ୍ଟା ଛାଡ଼ିକି ଆସିବୁ।
ଆମ ବୋଉ ଯାଇଥିଲେ ପଇସା ଉଠେଇବା ପାଇଁ ଫୋନ୍ପେରେ, ସେ ନାହାନ୍ତି ବୋଲି ଫେରିକି ଆସିଲେ। ସବୁ ଆମର ବସିଛନ୍ତି, ଟିଭି ଦେଖୁଛନ୍ତି, ଟିଭିରେ ରଥଯାତ୍ରା ଦେଖୁଛନ୍ତି। ମୁଁ ତ ଏଇଠି ଭାତ ବସେଇଛି।
ପ୍ରାତଃକାଳ ସରସ୍ୱତୀ, ମଧ୍ୟାହ୍ନ କାଳ ଲକ୍ଷ୍ମୀ ଏବଂ ସାନ୍ଧ୍ୟକାଳ ସ୍ୱୟଂ ଦେବୀ ଭଗବତୀ କାଳିକା। ଭାରତୀୟ
ବାପା ଏଠି ବସିକି ରଥଯାତ୍ରା ଦେଖୁଛନ୍ତି। ତାଙ୍କର ତ ଦେହ ଭଲ ନାହିଁ, ସେ ସେଥିପାଇଁ କୁଆଡ଼େ ଯାଇପାରୁନାହାନ୍ତି। ଆଜି ତ ରଥଯାତ୍ରା, ସେ ବସିକି ଟିଭିରେ ଦେଖୁଛନ୍ତି ରଥଯାତ୍ରା। ଆଉ ପିଲାମାନେ ସବୁ ଏଠି ବସିକି କ'ଣ ଖେଳୁଛନ୍ତି। ଭାଇ ଭଉଣୀ ତିନି ଜଣ ଯାକ ମିଶିକି ଏଠି ଖେଳୁଛନ୍ତି। ଏବେ ତ ରୋଷେଇ ଆରମ୍ଭ କଲି। ରୋଷେଇ କାମ ଶେଷ କରିକି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବି। ଆଗକୁ ଆଉ କ'ଣ ସବୁ ହେଉଛି ଦେଖେଇବି। ଦେଖନ୍ତୁ, ମୁଁ ଭାତ ବସେଇଛି, ଏବେ ଯାଏଁ ଭାତ ହେଇନି। ତରକାରୀ କିଛି ନାହିଁ ହେବା ପାଇଁ। ଭାତ ଏବେ ଯାଏଁ ହେଇନି। ଭାତ ହେଇସାରିଲା ପରେ ତରକାରୀ କଥା ଚିନ୍ତା କରିବା କ'ଣ ହେବ। ଚାଲନ୍ତୁ ଦେଖାଉଛି, ପିଲାମାନେ ସବୁ ଖେଳୁଛନ୍ତି। ଗୋଟେ ମେଳ ହେଇକି ଖେଳ ଚଲେଇଛନ୍ତି, କ'ଣ ସଜବାଜ ହେଉଛନ୍ତି। କୋଉଠିକି ଯିବ ନାଚ କରି?
ବର କିଏ ଆଉ କନ୍ୟା କିଏ?
ରହ, ହଟେ ହଲ ହଲ ହଲ।
ସିଏ ହଉଛି କନ୍ୟା ଆଉ ମାକୁଣ୍ଡି।
ତୋର କହିଲି ପରା ହଲ ହଲ କରନା ବୋଲି।
ସଜବାଜ ହେଇକି ଏଠି ଖେଳ ଚଲେଇଛନ୍ତି। ତ ଏବେ ରୋଷେଇ କରୁଛି। ରୋଷେଇ ସାରିକି ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ରଖୁଛି, ବାଏ ବାଏ। ଦେଖନ୍ତୁ ସାଙ୍ଗମାନେ, ମୁଁ ଭାତ ଓହ୍ଲେଇକି ଭଜା ବସେଇଛି। ତେଲ ଗରମ ହେଇସାରିଲାଣି। ସୋରିଷ ବସେଇ ଦେଉଛି। ଆଜି ରୋଷେଇରେ ହେଉଛି ଆଳୁ ଭଜା। କିଛି ନାହିଁ ଘରେ ପନିପରିବା ରୋଷେଇ କରିବାକୁ, ମୁଁ ଏଠି ଆଳୁ କାଟିକି ଥୋଇଛି, ଆଳୁ ଭଜା ହେବ।
ଯାଉଛି ମରିଯାଆନ୍ତୁ ନା।
ତେଲ ତାତିଗଲା। ପିଆଜ ବି ନାହିଁ ପକାଇବା ପାଇଁ, ଖାଲି ସିଝା ଆଳୁ ଭଜା ହେବ। ଓ ଚାମଚ ଘରେ ଥିବ ତ, ମୁଁ ଧରିଛି। ସେ ପୂଜା, ଲୁଣଟା ଦେ ଆଉ ଘୋଡ଼ଣୀଟା ଦେ। ଲୁଣ। ଏବେ ମୁଁ ଅଳ୍ପ ଲୁଣ ପକାଇ ଦେଉଛି। ତାକୁ ଘୋଡ଼ଣୀ ଘୋଡ଼େଇ ଦେବା। ତାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା, ସେ ସିଝିବ। ହୁଁ ହୁଁ ହଁ। ତାକୁ ବା ଚୁଲି ଧରିଛି ଜାବୁଡ଼ିକି। ଦେଖନ୍ତୁ, ଆଜି ରଥଯାତ୍ରା, କିନ୍ତୁ ବର୍ଷା ନାହିଁ, ପ୍ରବଳ ଜୋରସେ ଖରା ହେଉଛି। ଖରାରେ ଲୋକମାନେ ପୁରା ଆଲିଜିଆ ହେଇଯିବେଣି। ଆଜି ବର୍ଷା ହେବା କଥା, କିନ୍ତୁ ବର୍ଷା ନାହିଁ, ଖରା ହେଉଛି। ଉପରବେଳା ବର୍ଷା ହେଇପାରେ, କାହିଁକିନା ଆଜି ରଥଯାତ୍ରା, ନିହାତି ବର୍ଷା ହେବ। ସବୁଦିନ ବର୍ଷା ହେଉଥିଲା, ଆଜି ବର୍ଷା ଛାଡ଼ି ଯାଇକି ଖରା ହେଉଛି, ଜବରି ଖରା ହେଉଛି ପ୍ରବଳ। ଖରାରେ ଆମ୍ବ ବିରି ଶୁଖେଇଛନ୍ତି। ଏବେ ତ ମୁଁ ଭଜା ବସେଇଛି, ଭଜା ଏବେ ଯାକ ହେଇନି। ଭଜା ହେଇସାରିଲା ପରେ ଭାତ ଖାଇବା। ଭୋକ ତ ଜୋରସେ ଲାଗିଲାଣି। ରୋଷେଇ ଶେଷ ହେଲେ ଯାଇ ଖାଇବା। ଆଳୁ ସିଝିନି, ସିଝିବାକୁ ଆଉ କିଛି ସମୟ ଲାଗିବ। ଏବେ ତ ମୁଁ ଭଜା ବସେଇଛି। ଭଜା ହେଇସାରିଲା ପରେ ଭାତ ଖାଇବା। ଖାଇଲା ପରେ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବି। ଫାଇନାଲି ଏବେ ରୋଷେଇବାସ ସବୁ ସରିଗଲା। ମୁଁ ଏବେ ଖାଇ ବସିଛି। ଦେଖନ୍ତୁ, ପଖାଳ ସାଙ୍ଗରେ ଆଳୁ ଭଜା ଖାଉଛି। ବାପା ବି ସେପଟେ ଖାଉଛନ୍ତି। ମୋତେ ଜୋରସୋରେ ଭୋକ ଲାଗିଲାଣି, ସେଥିପାଇଁ ମୁଁ ଏପଟେ ଆଣି ଖାଉଛି। ଚାଲନ୍ତୁ ଖାଇବା।
ଆଳୁ ଭଜା, କଞ୍ଚା ଲଙ୍କା, ପଖାଳ ଭାତ। ବହୁତ ଟେଷ୍ଟ ଲାଗୁଛି ପଖାଳ ସାଙ୍ଗରେ ଆଳୁ ଭଜା। ମୁଁ ତ ଏବେ ଖାଉଛି, ଖାଇସାରିବା ପରେ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବି। ଏବେ ଖାଇବା ପିଇବା ତ ସରିଗଲା। ଦେଖନ୍ତୁ, ଆମର ବିରି ଶୁଖା ହେଇଛି। ଏବେ ଖରା ହେଉଥିଲା, ଏବେ ପୁଣି ମେଘୁଆ ହେଇଗଲାଣି। ବର୍ଷା ହେବ କି କ'ଣ? ବୋଉ ସେପଟେ ସବୁ ଲୁଗାପଟା ଗୁରାକ ସବୁ ଗୋଟେଇକି ଆଣୁଛନ୍ତି। ଏବେ ଏତେ ଜୋରସୋରେ ଖରା ହେଉଥିଲା, ଏବେ ପୁରା ମେଘୁଆ ହେଇସାରିଲାଣି। ଏବେ ସବୁ କାମ ସରିଗଲା, ଏବେ ଚାଲିଲୁ ଆମେ ଶୋଇବା ପାଇଁ। ଆଉ ତ କିଛି କାମ ନାହିଁ, ସବୁ ସଇଲା, ରୋଷେଇବାସ ସରିଲା, ଖାଇବା ପିଇବା ସରିଲା, ସମସ୍ତେ ବି ଖାଇସାରିଲେଣି, ସମସ୍ତେ ଗଲେଣି ଶୋଇବା ପାଇଁ। ଆମେ ବି ଚାଲିଲୁ ଶୋଇବା ପାଇଁ। ଦେଖନ୍ତୁ, ମୋ ଝିଅ ଯାଇକି ଆଗ ତାର ଟାଇମ୍ ହେଲା ମାନେ ସେ ଶୋଇବା ପାଇଁ ପଳେଇଥିବ। ଫ୍ୟାନ୍ ଲଗେଇ ଦେଇକି କୁଆଡ଼େ ପଳେଇଛି, ତାକୁ ଡାକିଲେ ଯାଇକି ସେ ଶୋଇବ। ଫ୍ୟାନ୍ ବୁଲୁଛି, କୁଆଡ଼େ ପଳେଇଛି। ଜୋରସୋରେ ମେଘ ପବନ ଆସିଲାଣି, ଲୁଗାପଟା ସବୁ ଗୋଟେଇକି ଆଣିବାକୁ ପଡ଼ିବ। ସବୁ ଲୁଗାପଟା ଆମର ସଫା ହେଇଛି, ଛିଟିକିଆ ସକାଶେ ସବୁ ଶୁଖା ହେଇଛି, ଓଦା ଅଛି ବି କେତେ ଗୁଡ଼ାଏ ଶୁଖିନି। ଏବେ ଯାଉଛୁ ସବୁ ଗୋଟେଇକି ଆଣିବା ଭାରି, ଆଣି ସାରିଲା ପରେ ଶୋଇବା। ରଖୁଛି।
ଏଟା ବି ହେଇଗଲା, ତା ନିଜକୁ କାମୁଡ଼ି ଦେଲା ମା, ତା ନିଜକୁ କାମୁଡ଼ି ଦେଇଛି।
ଏତେ ପିଲା ଦେଖିକି ଅଧିକ ରାଗୁଛି।
ତଥାପି 3 ଫୁଟ ଭଳିଆ ହବ।
ନାଲି ଆମ୍ବ ବେକରେ ଗୁରା ହବ।
ନାଲି ଆମ୍ବ, ନାଲି ଆମ୍ବ।
ନା, କୋଉ ସାପ ସେ? ଫ୍ୟାନ ନାହିଁ।
ଯୋଉଠି ତ ଏଇଠି।
ଖେଳ ବନ୍ଦ ହେଲା, ଆଉ କୁଆଡ଼େ ଆଇଛୁ ଦେଖିବାକୁ ଆଇଛୁ ଖେଳ ସାପ ବୋଲି କୁଆଡ଼େ ଆଇଛୁ? ଖେଳ ତ ସରିଲାଣି।
ଶିଖିବୁ କେମିତି?
ଗନ୍ଧଉଛି।
ତାକୁ ଶିଖା, ଡବା ଧରି।
ଏଇ ତାକୁ ଶିଖା, ସୋନୁଟାକୁ। ଏଇ ସୋନୁକୁ ଶିଖା।
ମ୍ୟାଚ୍ ଆଜି ଟିକେ ଖେଳ ଦେଖାଯାଉଛି, ସାପ ଖେଳ। ତାଳି ମାର।
ଏ ଚାବିଲା ଆକାଶ।
ଆରେ ୟାର କଣ ତା ଗାଣ୍ଡି ପଳେଇ ଆଇଲାଣି।
କାମୁଡ଼ି ଦବ ଯେ ସେଟା ତମେ କେମିତି କରୁଛି?
ଏବେ ଯୋଉ ନ୍ୟୁଜଟା ଦେଖିଛ ନା ନାଇଁ, ଯୋଉ ଲୋକଟା ସାପ ଧରିକି ନେଉଥିଲା, ଫାଣ୍ଡି ଆଗରେ ଫାଣ୍ଡିବାଲା କହିଲେ ଟିକେ ବାହାରି କରି ଦେଖା, ମାରିଲା ଯେ ଏକାଥରେ ମେଡିକାଲ।
କୋଉ ନାଗଟା ଅଲଗା କଣ ଗୋଟେ?
ବର୍ଣ୍ଣ ସୁନ୍ଦର, ବର୍ଣ୍ଣ ସୁନ୍ଦରୀ।
କୋଉଠି ମୋ ସୁନ୍ଦରୀ କାଳିଟା?
ତାକୁ ତାରେ ଏଇ ଉଲା, ଏଇଟା ଆରଥର ନେଇ ଛାଡ଼ିଥିଲୁ, ଏଇଟା ଦରକାର ଆଉ ଆରଥର ଯୋଉଟା ଛାଡ଼ିଥିଲୁ ହଳଦିଆଟା।
ଗାଡି ଖୋଲା ଥିଲା ରେ।
ଜାଣିଲୁ, ଦେ ଡବାରେ ପୁରେଇ ଦେ।
ଖୋଳଧାରେ ଖୋଳଧାରେ।